अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସବୁ ସମ୍ପର୍କ ତୁଟେଇ ଦେଇକି ଆମେ ଯିବୁ। କଣ ଭାଉଜ, ଠିକ ଅଛି ନା?
ଦିଟାର ଯୋଉଟା ତମର ପସନ୍ଦ ସେଇଆ କର।
ଯଶୋଦା, ତୁ ଏ କ'ଣ କହୁଛୁ?
ସେ ଖୋଲିକି କହିଲେ ନା ବୋଉ, ଆଉ କେତେ ବୁଝେଇକି କହିବେ? ତାଙ୍କ କଥା ସେ ଆମକୁ ବୁଝେଇକି କହିସାରିଛନ୍ତି।
ରୁକ୍ମିଣୀ, ଟିକେ ଶୁଣ। ଯେମିତି ତମର ମନର ଅବସ୍ଥା ଭଲ ନାହିଁ, ସେମିତି ଭାଉଜଙ୍କର ବି ମନର ଅବସ୍ଥା ଭଲ ନାହିଁ। ଆଉ ଭାଇ ଠିକ କହିଛନ୍ତି, ଉତ୍ତେଜିତ ହେଇକି କିଛି ବି ନିଷ୍ପତ୍ତି ନେବାଟା ଠିକ ହେବନି। ଭାଉଜ ଆଉ ତମେ ଇଏ କୁହାଶୁଣା କଥାକୁ ଏଇଠି ଖତମ କର। ଆରେ, ଆମେ ସବୁ ତ ଗୋଟେ ପରିବାର।
ପରିବାର? ଏଇଟା ପରିବାର? କୋଉ ପରିବାର କଥା କହୁଛ ତମେ? ଏଇଟା ମୋ ପାଇଁ କେବେ ବି ପରିବାର ନଥିଲା। ଆଉ ଏଇ କଥା ଭାଉଜ ମତେ ବହୁତ ଭଲ ଭାବରେ ବୁଝେଇ ସାରିଛନ୍ତି। ତମେ କଣ ଭାବୁଛ ଏଇଥିପାଇଁ ମୁଁ ଦୁଃଖ କରୁଛି? ବିଲକୁଲ ନୁହେଁ, ମତେ ତ ବେଶୀ କଷ୍ଟ ହଉଛି। ଭାଉଜ ଏତେ କଥା କହିଲା ପରେ ଭାଇ ପଦେ ବି ପାଟି ଫିଟେଇଲେନି। ବାହାର ଲୋକ ମତେ ଯେତେବେଳେ ପର କୁହନ୍ତି, ଏଇ ଭାଇ ହିଁ ସମସ୍ତଙ୍କ ସାଙ୍ଗରେ ମୋ ପାଇଁ ଝଗଡ଼ା କରନ୍ତି। ମୁଁ ତ ଭାବିଥିଲି ଭାଇ ମୋ ପାଇଁ ସବୁଦିନ ସାମ୍ନାକୁ ଆସିବେ, ହେଲେ ଆଜି ପ୍ରମାଣ ମିଳିଗଲା, ଭାଇ ବି ପାତର ଅନ୍ତର କରୁଛନ୍ତି। ମୁଁ ବୁଝିଗଲି, ସେ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖନ୍ତିନି।
ରୁକ୍ମିଣୀ, ତମେ ବଡ଼ ଭାଇଙ୍କୁ ଏମିତି କେମିତି କହିପାରୁଛ? ଭାଇ ତମ ପାଇଁ କ'ଣ ନ କରିଛନ୍ତି?
ମୁଁ କଣ ମାନୁନି କି? ବଡ ଭାଇ ମୋ ପାଇଁ ବହୁତ କିଛି କରିଛନ୍ତି। ସେ ଯେତିକି କରିଛନ୍ତି କେହି ବି ଏତେ କରିବେନି। ଭିକାରିଣୀଙ୍କୁ ଭିକ ଦେଲା ଭଳିଆ ମାଗିବା ଆଗରୁ ମତେ ବହୁତ କିଛି ଦେଇଛନ୍ତି।
ହେ ଭଗବାନ, ଇଏ ପଳେଇଲେ ମୁଁ ଯୋଉ ତାଙ୍କ ଭାଗର ସମ୍ପତ୍ତି ଉପରେ ନଜର ପକେଇଛି ସେତକ ବି ନେଇକି ପଳେଇବେ। ଏତେ ସବୁ କରିକି ମୁଁ କ'ଣ ପାଇବି?
ଅପା, ତମେ ହୋସରେ ଅଛ ତ? ଭାଇ ତମକୁ ପୈତୃକ ସମ୍ପତ୍ତିରୁ ଭାଗ ଦେଲା ପରେ ବି ତମେ ଭାଇଙ୍କୁ କହୁଛ ସେ ଭିକ ଦେଇଛନ୍ତି ବୋଲି। ଭିକ କହିବାକୁ ଗଲେ ଅତି ବେଶୀରେ ଗଣ୍ଡେ ଖାଇବାକୁ ମିଳେ, ନହେଲେ ଖଣ୍ଡେ ଖାଇବାକୁ ମିଳେ, ସମ୍ପତ୍ତି ମିଳେନି। ଭାଇ ତମକୁ ଭଉଣୀ ବୋଲି ଭାବିଛନ୍ତି ବୋଲି ପରିବାର ଭିତରେ ରହି ବି ତମକୁ ଅଲଗା ସମ୍ପତ୍ତିରୁ ହକ୍ ଦେଇଛନ୍ତି।
ପଦ୍ମଜା,
ପଦ୍ମଜା, ସମ୍ପତ୍ତି ସହିତ ଏ ଘଟଣାର କୌଣସି ସାମଞ୍ଜସ୍ୟ ନାହିଁ। ତୁ ଏ କଥା ଏବେ କ'ଣ ପାଇଁ ଉଠଉଛୁ? ସେଟା ଅଲଗା କଥା।
ସାନ ଭାଉଜ କଥାଟାକୁ ଉଠେଇଛନ୍ତି, ବହୁତ ଭଲ କରିଛନ୍ତି ଭାଉଜ। ନହେଲେ କାଲି ତମେ କହିଦବ ଘର ଛାଡ଼ିକି ପଳେଇଲା, ହେଲେ ସମ୍ପତ୍ତି ଛାଡ଼ିକି ଗଲାନି।
ମଉସା, ମାଉସୀ, ଜେଜେ, ଏସବୁ ଏମିତି ଚାଲୁଥିବ ଆଉ ଆପଣମାନେ ଏମିତି ଚୁପଚାପ ଦେଖୁଥିବେ, କେହି କିଛି ବି କହିବେନି? ପ୍ଲିଜ ପ୍ଲିଜ, ଆପଣମାନେ କିଛି ତ କୁହନ୍ତୁ, କିଛି ତ କରନ୍ତୁ ପ୍ଲିଜ।
ସିଚୁଏସନକୁ କେମିତି ହ୍ୟାଣ୍ଡେଲ କରିବି?
ଡବୁ, ଲେଖ ଏଇଥିରେ, ଏଇ ଘରୁ ମୋ ଭାଗରେ ମତେ ଯୋଉ ସମ୍ପତ୍ତି ମିଳିଛି ସେଇଟା ମୁଁ ମୋ ଇଚ୍ଛାରେ ଏ ଘରେ ଛାଡ଼ିକି ଯାଉଛି। ଲେଖ। ଆରେ ଅଭାଗା, ତାଙ୍କୁ କଣ ଅନେଇଛୁ? ଏପର୍ଯ୍ୟନ୍ତ ତ ଆଖି ଖୋଲିନି। ଏଇ କଥା ଲେଖିବା ପାଇଁ ଯଦି ତୁ ଆଗ ପଛ ହବୁ, କାଲି ସିଏ କହିଦେବେ ଆମକୁ ତାଙ୍କ ସମ୍ପତ୍ତି ଆମେ ହଡପ କରିବା ପାଇଁ ଚାହୁଁଛୁ।
ଆଣ୍ଟି ପ୍ଲିଜ, ଆପଣ ଥରେ ମୋ କଥା ଶୁଣନ୍ତୁ, ପ୍ଲିଜ ମୋ କଥା ଟିକେ ବୁଝନ୍ତୁ।
ହେ, ଯା ସାଡେ।
ସଙ୍ଗୀତ, ରାଗିଣୀକୁ ଆଉ କେତେ ବେଇଜ୍ଜତ କରିବ?
ନିଅ ଭାଉଜ, ନିମନ୍ତ୍ରଣ ରହିଲା ତମକୁ। ମୋ ପୁଅ ବାହାଘରରେ ତମ ପିଲା ଛୁଆଙ୍କୁ ନେଇକି ଆସିବ। ଚଲ ଡବୁ।
ଭାଇ, ଭାଉଜ, ବୋଉ, ଆପଣମାନେ କ'ଣ ସତରେ ଆମକୁ ପର କରିଦେଲେ? ଯାନି ରହିଯା ବୋଲି କେହି ପଦେ ବି କହିବେନି। ଇଏ ତ ଥରେ ଖାଲି କୁହନ୍ତୁ ଏଠୁ ଯାଆନି ବୋଲି, ମୁଁ ରାଣ ଖାଇକି କହୁଛି ରୁକ୍ମିଣୀକୁ ଯିବାକୁ ଦେବିନି। ମୋ ପରିବାର କ'ଣ ମୋ ପାଇଁ ଥରେ ବି କହିବନି ରହିଯା ବୋଲି?
କୋଉ ମୂର୍ଖ ଦୁନିଆରେ ତମେ ଅଛ? ଆମେ ଯଦି ଏ ଘର ଛାଡ଼ିକି ନ ଯିବା, ତାହେଲେ ଘରର ବଡ଼ ବୋହୂ ଏ ଘର ଛାଡ଼ିକି ପଳେଇବେ। ଆମ ଔକାତ କେତେ? ଏ ଘରେ ଆମେ କେତେକାର ଲୋକ ଯେ ଆମେ ପଳେଇଲେ ଏ ଘର ଲୋକଙ୍କର ଛାତି ଫାଟିଯିବ ଆଉ ଆମକୁ ଅଟକେଇ ଦେବେ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।